ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ପରମ୍ପରା ରୀତିନୀତି ସହିତ ମଠମାନଙ୍କର ସମ୍ପର୍କ ବହୁ ପୁରୁଣା। ତେବେ ସମୟ ସ୍ରୋତରେ କିଛି ପରମ୍ପରା ହଜିଯାଇଥିଲେ ମଧ୍ୟ କିଛି ଏବେ ବି ଜୀବିତ ରହିଛି। ପୁରୀରେ ଥିବା ବିଭିନ୍ନ ସମ୍ପ୍ରଦାୟର ମଠମାନଙ୍କ ସହ ଶ୍ରୀମନ୍ଦିରର ବିଭିନ୍ନ ପ୍ରକାର ସମ୍ପର୍କ ରହିଛି। ତେବେ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ କିଛି ନିର୍ଦ୍ଦିଷ୍ଟ ମଠମାନଙ୍କର ସେବାକୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଗଙ୍ଗା ମାତା ମଠ। ଗୁଣ୍ଡିଚା ଘରକୁ ଠାକୁରମାନଙ୍କ ଆଡ଼ପ ବିଜେ ସମୟରେ ଗଙ୍ଗା ମାତା ମଠ ପକ୍ଷରୁ ପନ୍ତି ଭୋଗ ହୋଇଥାଏ। ଅନ୍ୟ ମଠ ପରି ଗଙ୍ଗାମାତା ମଠକୁ ଗୁଣ୍ଡିଚା ଘରେ ପନ୍ତି ଚାଳି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଏ। ଏମାର ମଠ। ପୁରୀର ପ୍ରସିଦ୍ଧ ଏମାର ମଠ ଜଗନ୍ନାଥଙ୍କ ରଥଯାତ୍ରା, ଆଡ଼ପ ବିଜେ, ହେରା ପଞ୍ଚମୀ, ନୀଳାଦ୍ରି ବିଜେ ଆଦି ଦିନମାନଙ୍କରେ ପନ୍ତି ଭୋଗ କରିଥାଏ। ଏହାସହ ଅଣସର ସମୟରେ ଏମାର ମଠ ଚକଟା ଭୋଗର ପ୍ରସ୍ତୁତି କରିଥାଏ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ଚାମର ଓ ଆଲଟ ସେବା କରିବାର ଅଧିକାର ଏମାର ମଠର ରହିଛି। ଶ୍ରୀ ରାମଦାସ ମଠ। ଶ୍ରୀଗୁଣ୍ଡିଚା ଓ ନୀଳାଦ୍ରି ବିଜେ ଦିନ ଶ୍ରୀ ରାମଦାସ ମଠ ବିଗ୍ରହଙ୍କ ପହଣ୍ଡି ଓ ରଥ ଗଡ଼ିବା ସମୟରେ ପନ୍ତି ଭୋଗ କରିଥାଏ। ରଥଯାତ୍ରାରେ ମଠର ମହନ୍ତଙ୍କର ଚାମର ଓ ଆଲଟ ସେବା କରିବାର ଅଧିକାର ରହିଛି। ଛାଉଣି ମଠ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିବସରେ ବଣିଆ ସେବକମାନଙ୍କ ଘରୁ ସୋଲ ଚିତା ଆଣି ଛାଉଣି ମଠର ବିଜେସ୍ଥଳୀରେ ରଖାଯାଏ। ଠାକୁରମାନେ ରଥାରୂଢ଼ ହେବା ପରେ ଏହି ସୋଲ ଚିତା ବିଗ୍ରହମାନଙ୍କ ମସ୍ତକରେ ଲଗାଯାଏ। ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ସମୟରେ ଏହି ମଠର ବିଜେସ୍ଥଳୀରେ ପନ୍ତି ଭୋଗ କରାଯାଏ। ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ବଲ୍ଲଭ ମଠ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ 23ଟି ପନ୍ତି ଭୋଗ କରିଥାଏ। ସେଥିରୁ ଗୁଣ୍ଡିଚା ଦିନ ଚାରୋଟି, ରଥ ଚାଲିବା ସମୟରେ ତିନୋଟି, ଠାକୁର ଗୁଣ୍ଡିଚାରେ ପ୍ରବେଶ କରିବା ସମୟରେ ଚାରୋଟି, ହେରା ପଞ୍ଚମୀ ଦିନ ଗୋଟିଏ, ବାହୁଡ଼ା ଦିନ ତିନୋଟି, ନୀଳାଦ୍ରି ବିଜେ ଦିନ ଚାରୋଟି ପନ୍ତି ଭୋଗ ପ୍ରସ୍ତୁତ କରିଥାଏ। Bureau report, Focus Plus.